ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବାର ଜିତବା।
ଗଡ଼ ଥିଲା, ଗଡ଼ ବଜାୟ ରହିବ। ମାଳ ମାଳ ଲୋକଙ୍କ ସମାଗମ, ବିଜେଡି ପ୍ରତି ଅକୁଣ୍ଠ ସମର୍ଥନ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ। ରାତି ପାହିଲେ ନାମାଙ୍କନ ପତ୍ର ଭରିବେ ସ୍ନେହାଙ୍ଗିନୀ। ହେଲେ ଆଜି ନୂଆପଡ଼ାରେ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ଏକାଧିକ ଦଳୀୟ ନେତା ଓ ହଜାର ହଜାର କର୍ମୀଙ୍କ ଗହଣରେ ଜନତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ। ଏପରିକି ଖୋଦ୍ ଭୋଟର ବି ପୂର୍ବ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ନୂଆପଡ଼ାବାସୀଙ୍କ ମଙ୍ଗଳରେ ଆସୁଥିଲା, ସେ ନେଇ ଶତମୁଖ ହୋଇଛନ୍ତି। ସଦର ମହକୁମାରୁ ଆରମ୍ଭ ହୋଇଥିଲା ରାଲି। ବିଜୁ ଜନତା ଦଳ ଜିନ୍ଦାବାଦ ନାରାରେ ଗର୍ଜି ଉଠିଥିଲା ପୁରା ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ନେତା ଓ କର୍ମୀ।
ଆମେ ଆମ ଷ୍ଟାଣ୍ଡରେ ସବୁଠାରେ ଲଢ଼ୁ। ଆମେ କାହାରି ସହିତ କେବେ ସାଲିସ କରିନୁ, ଆଗକୁ ମଧ୍ୟ କେବେ କରିବୁ ନାହିଁ। ନିଶ୍ଚିତ ଭାବରେ ବିଜେଡି ଏଇଠି ବାଜିମାତ ମାରିବ ଏବଂ ଲୋକଙ୍କ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ନିଶ୍ଚିତ ଭାବରେ ସେ ଦୃଢ଼ ସମର୍ଥନ ଲୋକଙ୍କ ରହିବ ଏବଂ ଆମେ ଜିତିବୁ।
ସହରବାସୀଙ୍କର ଦଳ, ବସ୍ତିବାସିନ୍ଦାଙ୍କ ଦଳ, ସମସ୍ତଙ୍କର ଦଳ। ବିଜୁ ଜନତା ଦଳ, ତାର ନେତା ନବୀନ ପଟ୍ଟନାୟକ ଲୋକ ବିଶ୍ୱାସ କରୁଛନ୍ତି, କାରଣ କାମ ଏଇଠି ଦେଖୁଛନ୍ତି, କେଡ଼େ ବଡ଼ ମେଡିକାଲ, ବିଜୁ ଏକ୍ସପ୍ରେସ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାର୍ଯ୍ୟକ୍ରମ ନେଇଥିଲେ। ସେ କାର୍ଯ୍ୟକ୍ରମକୁ ମହିଳାମାନେ ଏବେ ମଧ୍ୟ ମନେ ରଖିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମହିଳାମାନେ ଅଛନ୍ତି ଏବଂ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଯେଭଳି ଭାବରେ ଆଗକୁ ଯାଇପାରିବେ, ସେ ବ୍ୟବସ୍ଥା ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ପରିମାଣରେ ଭୋଟରେ ଜିତେଇବେ।
ଶୋଭାଯାତ୍ରା ପରେ ଆଦିବାସୀ ସମାବେଶରେ ସାମିଲ ହୋଇଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସାରା ନୂଆପଡ଼ାବାସୀ ଆଜି ବିଜେଡିର ଦେଖିଛନ୍ତି ଶକ୍ତି। ଆସନ୍ତାକାଲି ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ। ଖୋଦ୍ ନବୀନ ଯାଇ ସ୍ନେହାଙ୍ଗିନୀଙ୍କ ଲାଗି ପ୍ରଚାର କରିବେ ବୋଲି ଘୋଷଣା ହୋଇସାରିଛି। ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ପ୍ରଚାର। ନବୀନ ବନାମ ବାହାର ନେତା। ବିଜୁ ଜନତା ଦଳର ପ୍ରମୁଖ ନେତା ସ୍ନେହାଙ୍ଗିନୀଙ୍କ ଲାଗି ଜୋରଦାର ପ୍ରଚାର କରୁଛନ୍ତି। ଦାୟିତ୍ୱ ପାଇବା ପରେ ଗ୍ରାଉଣ୍ଡରେ କାମ ଆରମ୍ଭ କରିଦେଇଛନ୍ତି ବିଜେଡିର ନେତା। ନୂଆପଡ଼ାରେ ବିଜେଡି ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ଅନେକ ପ୍ରମୁଖ ନେତା।
କୋଉ ପୋଷ୍ଟରରେ ଆଜି ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯୋଉ ପୋଷ୍ଟର ବିରୁଦ୍ଧରେ ରାଜୁଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯୋଉ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯୋଉ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି।
ଯେଉଁ ଭାବାଗତ ସମ୍ପର୍କ ଥିଲା ରାଜୁଭାଇ ଢୋଲକିଆଙ୍କ ସାଙ୍ଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଆଜି ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିକି ତାଙ୍କ ପୁଅ ପଳେଇ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ବହୁତ ଦୁଃଖିତ। ଏବଂ 15 ମାସ ତଳେ ଯେଉଁ ଚିହ୍ନକୁ 61,000 ଭୋଟ ଲୋକମାନେ ଦେଇଥିଲେ, ଲୋକମାନଙ୍କର ହାତ ସେ ଅନ୍ଧାର ଘର ଭିତରେ ସେଇ ଚିହ୍ନକୁ ହିଁ ଯିବ।
ନୂଆପଡ଼ାବାସୀ ଅତ୍ୟନ୍ତ ଖୁସି ଯେ ନୂଆପଡ଼ା ଜିଲ୍ଲା ହେବା ଦିନଠାରୁ ପ୍ରଥମ ଥର କରି ଜଣେ ମହିଳା ପ୍ରାର୍ଥିନୀ ଆଜି ନୂଆପଡ଼ା ରଣାଙ୍ଗନରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ରୂପେ ସେ ସେଇଠି ଅବତୀର୍ଣ୍ଣ ହୋଇଛନ୍ତି।
ନୂଆପଡ଼ା ଉପନିର୍ବାଚନ ଲାଗି ଆସନ୍ତାକାଲି ସରୁଛି ନାମାଙ୍କନ। ଗତ ଶନିବାର ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅକ୍ଟୋବର 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ଆରମ୍ଭ ହୋଇଯିବ ଘମାଘୋଟ ପ୍ରଚାର। ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। Bureau report, Nandighosh TV.